ମାହାଙ୍ଗାର ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ ଓ ତାଙ୍କ ସହଯୋଗୀଙ୍କ ନାଁରେ ଭଦ୍ରେଶ୍ୱର ଥାନାରେ ଏତଲା। ବିଧାୟକଙ୍କ ନିଜ ପଞ୍ଚାୟତ ପୋଡ଼ାମରାଇ ମଠର ମହନ୍ତ ଶ୍ରୀ ଅଧିକାରୀ ସୁଧାକର ଦାସ ଆଜି ଭଦ୍ରେଶ୍ୱର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ବିଧାୟକ ସାରଦା ପ୍ରଧାନ ପୋଡ଼ାମରାଇ ମଠର ଅନେକ ଭୂ ସମ୍ପତ୍ତି ଜବରଦଖଲ କରିଛନ୍ତି। ଏହାସହ ଗତ 24 ତାରିଖରେ ମହନ୍ତଙ୍କୁ ବିଧାୟକଙ୍କ ସହଯୋଗୀଙ୍କ ଦ୍ୱାରା ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ନିଜ ଜୀବନ ପ୍ରତି ବିପଦ ଦର୍ଶାଇ ମହନ୍ତ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଏହାସହ ମଠ ଓ ନିଜ ଜୀବନର ସୁରକ୍ଷା ପାଇଁ ଉଭୟ ପୋଲିସ ଓ ତହସିଲଦାରଙ୍କ ସହଯୋଗ ଲୋଡ଼ିଛନ୍ତି।
ବର୍ତ୍ତମାନ ଯେ ମାହାଙ୍ଗାର ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ ଅଛନ୍ତି, ଯିଏକି ବିଜେପିର ଭାରତୀୟ ଜନତା ପାର୍ଟିର ସହଯୋଗୀ ସଦସ୍ୟ ଅଛନ୍ତି, ସେ ତାଙ୍କର ଯେଉଁ ଅତ୍ୟାଚାର ହେଉଛି ତାଙ୍କର ଦାଦାଗିରି ବଳରେ ମାହାଙ୍ଗାରେ ମଠ ମନ୍ଦିର ସୁରକ୍ଷିତ ନୁହେଁ କି ସାଧୁସନ୍ଥ ସୁରକ୍ଷିତ ନୁହେଁ। ଏହି ସମ୍ବନ୍ଧରେ ଥାନା ଅଧିକାରୀଙ୍କୁ ମ୍ୟାଡ଼ାମକୁ ମୁଁ ଆସି ମୋ ଅଭିଯୋଗ ଦେବା ପାଇଁ।
କ'ଣ ଆପଣଙ୍କ ଅଭିଯୋଗର ଆଧାର କ'ଣ? କ'ଣ ଅଭିଯୋଗ?
ଅଭିଯୋଗର ଆଧାର ଏଇଆ ଯେ ସେ ବାରମ୍ବାର ମୋ ଉପରେ ଅତ୍ୟାଚାର କରୁଛନ୍ତି। ଅତ୍ୟାଚାର କରିକି ମୋତେ ମଠରୁ ଥରେ ବାହାର କରିଦେଇଥିଲେ। ଥରେ ଅତ୍ୟାଚାର କଲେ, ତା ଫଳରେ ମୁଁ ହୃଦଘାତର ଶିକାର ହୋଇଥିଲି। ବର୍ତ୍ତମାନ ମୁଁ ଠାକୁରଙ୍କ କାର୍ଯ୍ୟକ୍ରମ ପାଇଁ କାଠ ଆଣୁଥିବା ଅବସ୍ଥାରେ ତାଙ୍କ କର୍ମୀମାନଙ୍କୁ ପଠେଇ ଜବରଦସ୍ତ ବନ୍ଦ କଲେ ଏବଂ ମୋ ନାଁରେ ମିଛ ହରିଜନ ଲୋକ ଲଗେଇ ମିଛା କେସ୍ କରିଛନ୍ତି, ଯେଉଁଫଳରେ ମଠ
ଅଧିକ ଆଲୋଚନା କରିବା। ତାପସ, କ'ଣ ଅଭିଯୋଗ ହୋଇଛି ବିଧାୟକଙ୍କ ନାଁରେ?
ଦେଖନ୍ତୁ ଗାୟତ୍ରୀ, ଆଜି ଯୋଉ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ସ୍ୱାଧୀନ ବିଧାୟକ ସାରଦା ପ୍ରଧାନଙ୍କ ନାଁରେ ତାଙ୍କ ନିଜ ଗାଁ ଯୋଉ ରହିଛି ସେଠାରୁ ଇଟୁକୁରା ଯୋଉ ରହିଛି ସେଇଠାରୁ ହିଁ ଗୋଟେ ଅଭିଯୋଗ ଆସିଛି ଯେ ମଠର ମହନ୍ତ ସେ ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ ତାଙ୍କ ଜୀବନ ପ୍ରତି ଭୟ ରହିଛି ଏବଂ ଯୋଉ ତାଙ୍କର ମଠର ଯୋଉ ରହିଛି ଜମି ଜମା ହଉ, ତାଙ୍କର ଯୋଉ ବାଡି ବଗିଚା ହଉ, ତାଙ୍କୁ ଯିଏ ରହିଛନ୍ତି ବିଧାୟକ ତାଙ୍କର ସମର୍ଥକ ମାନେ ତାଙ୍କୁ ଜୋର ଜବରଦସ୍ତ କୟାତ କରି ରଖିଛନ୍ତି, ଯାହା ଫଳରେ ମଠ କାର୍ଯ୍ୟରେ ବିଭିନ୍ନ କାର୍ଯ୍ୟରେ ବାଧା ଉପୁଜାଉଛନ୍ତି। ଏ ନେଇ ମଧ୍ୟ ପୂର୍ବରୁ ଗୋଟେ ଗଛ କଟାକୁ ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା ଏବଂ ପ୍ରତି ଅଭିଯୋଗ ମଧ୍ୟ ତାଙ୍କ ନାଁରେ କରାଯାଇଥିଲା। ଏ ବିବାଦ ରହିଥିଲା। ଆଜି ସେ ତାଙ୍କର ଜୀବନ ପ୍ରତି ବିପଦ ଥିବା ନେଇ ସେ ଥାନାରେ ଅଭିଯୋଗ ଆଣିଛନ୍ତି ଯେ ବିଧାୟକଙ୍କ ଇଙ୍ଗିତରେ ତାଙ୍କ ସମର୍ଥକ ମାନେ ତାଙ୍କୁ ବିଭିନ୍ନ ହଇରାଣ ହରକତ କରିବା, ମିଥ୍ୟା ମୋକଦ୍ଦମା ଆଦି କରିବା ନେଇକରି ସେ ଥାନାରେ ଯୋଉ ଭଦ୍ରେଶ୍ୱର ଥାନା ଅଛି ସେଠାରେ ଅଭିଯୋଗ ସେ ଆଣିଛନ୍ତି ଆଜି।
ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କ ତମାମ ସୂଚନା ପାଇଁ। ତାପସ ବିଶ୍ୱାଳ ଥିଲେ, ଏ ନେଇ ଅଧିକ ସୂଚନା ଦେଉଥିଲେ।